ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 19ତମ ଅଧ୍ୟାୟ, ଯାହା ବାପ ଚଢ଼େ ଘୋଡ଼ା। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ଦୁହେଁ ବାଟ ଚାଲିଥାନ୍ତି। ଏମିତି ଚାଲୁ ଚାଲୁ ଗୋଟିଏ ଗାଁରେ ସଞ୍ଜ ହେଲା। ଗୋସେଇଁ କହିଲେ, ବୁଝିଲୁ ଅବୋଲକରା, ଏବେ ତ ସଞ୍ଜ ହେଇଗଲାଣି। ଗୋଟେ କାମ କରିବା, ଆମେ ଏଇ ଗାଁରେ କୋଉଠି ଦେଖି ଆଶ୍ରୟ ନେଇଯିବା। ରାତି ପାଇଲେ ପୁଣି ଯାତ୍ରା ଆରମ୍ଭ କରିବା। ଅବୋଲକରା ସାମ୍ନାରେ ଗୋଟେ ଚଟି ଘର ଦେଖିଲା। କହିଲା, ଗୋସେଇଁ, ଏଇଠି ଗୋଟେ ଚଟି ଘର ଅଛି, ଏଇଠି ରହିବା ପାଇଁ ବହୁତ ବଢ଼ିଆ ହବ। ପାଖରେ ପୋଖରୀଟିଏ ବି ଅଛି, ଆମେ ଆଜି ଏଇଠି ବିଶ୍ରାମ ନେବା। ଗୋସେଇଁ ଅବୋଲକରା କଥାରେ ହଁ ମାରିଲେ। ପୋଖରୀରୁ ଗୋଡ଼ ହାତ ଧୋଇ ସେ ଚଟି ଘରେ ଆସି ବସିଲେ। ତାପରେ ଗୋସେଇଁ କହିଲେ, ଅବୋଲକରା, କିଛି ପଇସା ମୋ ପାଖରୁ ନେଇଯା। ପାଖରେ ବଜାର ଅଛି, କିଛି ସଉଦା ନେଇ ଆସିବୁ, ରୋଷେଇବାସ କରିବା, ଖିଆପିଆ କରିବା, ଆଜି ରାତିଟା ଏଠି ବିଶ୍ରାମ କରିବା। ଗୋସେଇଙ୍କ ପାଖରୁ ପଇସା ନେଇ ଅବୋଲକରା ସଉଦା ପାଇଁ ଗଲା। ପାଖ ବଜାରରୁ ସଉଦା ନେଇକି ଆସିଲା। ଆଉ ଗୋସେଇଙ୍କ ଆଗରେ ସଉଦା ବ୍ୟାଗଟାକୁ ଥୋଇଦେଇ ଗୁମ୍ ହେଇ ବସି ପଡ଼ିଲା। ଗୋସେଇଁ ହସିଲେ, କହିଲେ, ଆରେ ଅବୋଲକରା, ଆଜି ବୋଧେ ତୁ କୋଉଠି କ'ଣ ନିଶ୍ଚୟ ଦେଖିଛୁ। ଆରେ ସବୁଦିନ ଏମିତି ଅବୁଝା ହେଲେ କ'ଣ ହବ କହିଲୁ? ଯାହା ଯୋଉଠି ଦେଖିଛୁ ମୋତେ କହ, ମୁଁ ତ ସନ୍ଦେହ ଦୂର କରିବି। ଏବେ ଅବୋଲକରା କହିଲା, ବୁଝିଲ ଗୋସେଇଁ, ମୁଁ ସଉଦା ପାଇଁ ଗଲାବେଳେ ରାଜବାଟୀ ସିଂହଦୁଆରେ ଦେଖିଲି ଗୋଟେ ବିରାଟ ଗଣ୍ଡାମୁଣ୍ଡ ଟଙ୍ଗା ହେଇଛି। ତାପରେ ଗୋସେଇଁ କହିଲେ, ହଁ ହଁ, ଥାଉ ଥାଉ, ଆଉ କହିବା ଦରକାର ନାହିଁ, ମୁଁ ଏବେ ତୋ କଥା ବୁଝିଗଲି। ଏବେ ତୁ ତା ରହସ୍ୟ ଜାଣିବାକୁ ଚାହୁଁଛୁ ତ? ତାହେଲେ ପକା କମଳ ପୋତ ଛତା, ଶୁଣୁ ଅବୋଲକରା କହୁଛି କଥା। ଗୋସେଇଁ କଥା ଆରମ୍ଭ କଲେ। ଗୋଟେ ରାଇଜରେ ଜଣେ ରାଜା ଥିଲେ। ତାଙ୍କର ମୋଟେ ପିଲାପିଲି ହେଲାନି। ତାଙ୍କ ଅନ୍ତେ ଆଉ କିଏ ରାଜ୍ୟ ଭୋଗ କରିବ? କୂଳରେ ଟୋପାଏ ପାଣି ଦବାକୁ କେହି ରହିବେନି। ୟାଠୁ ବଳି ଦୁଃଖ ଆଉ କ'ଣ ଅଛି? ରାଜା ବଡ଼ ଭାବନାରେ ପଡ଼ିଥାନ୍ତି। ଦିନେ କ'ଣ ହେଲା ନା, ରାଜା ପାରିଧି କରିବାକୁ ଯାଇଛନ୍ତି। ଗୋଟେ ଛତୁ ଦେଖିଲେ, ଧୋବ ଫରଫର ଛତୁ। ରାଜାଙ୍କର ମନ ହେଲା ଏ ଛତୁକୁ ଭାଜି ଖାଆନ୍ତି। ଛତୁକୁ ତୋଳିଛନ୍ତି ତ ସେଇ ସମୟରେ ଶୂନ୍ୟ ଶବଦ ହେଲା, ହେ ରାଜା, ଏ ଛତୁ ତୁ ଖାଇବୁନି, ତୁ ତୋ ରାଣୀଙ୍କୁ ଦବୁ। ରାଣୀ ଏ ଛତୁକୁ ଖାଇଲେ ତାଙ୍କର ପୁଅଟିଏ ହବ। ରାଜା ସେ ଛତୁଟିକୁ ତୋଳି ଗୋଟେ କର୍ମଚାରୀ ହାତରେ ରାଣୀଙ୍କ ପାଖକୁ ପଠେଇଦେଲେ। ଏଣେ ବାପାଙ୍କ ଶ୍ରାଦ୍ଧ, ଗଣ୍ଡା ମାଂସ ନହେଲେ ନ ହୁଏ। ବଣଯାକ ବୁଲି ବୁଲି ଥକିଗଲେ, ଗଣ୍ଡା କୋଉଠି ଦେଖାଗଲାନି। ଜଣେ ପତର ଗୋଟେଇ ବୁଢ଼ୀ ଆସିଲା। ରାଜା ପଚାରିଲେ, ମାଉସୀ, ତୁ ତ ସବୁବେଳେ ଏ ବଣରେ ବୁଲୁଛୁ, ଆଚ୍ଛା କୋଉଠି ଗଣ୍ଡା ବୁଲୁଥିବାର ଦେଖିଛୁ କି? ବୁଢ଼ୀ କହିଲା, ଆରେ ପୁଅ, ତୁ ସେ ନିଆଁ ରଡ଼ ନାଁ କାହିଁକି ଧରୁଛୁ? ତା ହାବୁଡ଼ରେ ଯିଏ ପଡ଼ିଛି ସିଏ କ'ଣ ଆଉ ଜୀବନ ନେଇ ଫେରିଛି? କେତେ ଯମପୁରକୁ ଗଲେଣି। ରାଜା ପଚାରିଲେ, ଆଚ୍ଛା ମାଉସୀ, ଏ ବଣକୁ ସିଏ କ'ଣ ଆସେ? ବୁଢ଼ୀ କହିଲା, ଆରେ ପୁଅ, ସିଏ ଏଠିକି ଆସେନି ବୋଲି ତ ମୁଁ ପତର ଗୋଟେଇବାକୁ ଆସିଛି। ଏଇଠୁ 2 କୋଶ ଦୂରରେ ଗୋଟେ ନଈ ଅଛି। ଠିକ୍ ସଞ୍ଜ ବେଳକୁ ଗଣ୍ଡା ସେଠିକି ପାଣି ପିଇବାକୁ ଆସେ। ଯିଏ ତା ହାବୁଡ଼ରେ ପଡ଼େ ତାକୁ ସାଙ୍ଗେ ସାଙ୍ଗେ ମାରି ପକାଏ। ନଈରୁ ଖଣ୍ଡେ ଦୂରରେ ଗୋଟେ ରାଜ୍ୟ ଅଛି। ସେ ରାଜ୍ୟକୁ ଗଣ୍ଡା ନାରଖାର କରିସାରିଲାଣି। ଲୋକମାନେ ଘରଦ୍ୱାର ଭାଙ୍ଗି ସେଠୁ ଜୀବନ ନେଇ ପଳେଇ ଯାଉଛନ୍ତି। ଆଉ ସେ ରାଇଜର ରାଜା ଡେଙ୍ଗୁରା ଦେଇଛନ୍ତି, ଯିଏ ସେ ଗଣ୍ଡାକୁ ମାରିବ ରାଜ୍ୟରୁ ଅଧେ ପାଇବ ଆଉ ରାଜଜେମାଙ୍କୁ ବାହା ହବ। ଏ କଥା ଶୁଣି ରାଜା ଘୋଡ଼ା ଝପଟେଇ ଦେଲେ। ନଈକୂଳ ବରଗଛରେ ଗୋଟେ ମଞ୍ଚା କରି ପତର ଗହଳରେ ଲୁଚି ରହିଲେ। ଏତିକି ବେଳେ ଗୋଟେ କାଉଚିଆ ଚଢ଼େଇ ଆସି ସେ ନଈରୁ ପାଣି ପିଇଲା। ରାଜା ତାକୁ ପଚାରିଲେ, ଆରେ କାଉଚିଆ, ତୁ କାହା ବୋଲରେ ପାଣି ପିଉଛୁ? ଚଢ଼େଇ କହିଲା, ମୁଁ ଗଣ୍ଡା ବୋଲେ ପାଣି ପିଉଛି। ରାଜା ପଚାରିଲେ, ଆଚ୍ଛା କହିଲୁ ସେ ଗଣ୍ଡା କୋଉଠି ଅଛି? କାଉଚିଆ କହିଲା, ସେ ଆସୁଛି, ତମକୁ ମାରିବ। ଏ କଥା ଶୁଣି ରାଜା ରାଗିଗଲେ। ସାଙ୍ଗେ ସାଙ୍ଗେ ଧନୁରେ ଶର ଯୋଖିଲେ। କାଉଚିଆ ଚଢ଼େଇ ଫୁରକିନା ଉଡ଼ିଗଲା। ଆଉ ଗଣ୍ଡା କାନରେ କ'ଣ କହିଦେଲା କେଜାଣି, ଗଣ୍ଡା ସିଆଡ଼ୁ ଗୋଟା ଖଣ୍ଡିଆ ଭୂତ ପରି ମାଡ଼ି ଆସିଲା। ମଞ୍ଚାର ଖମ୍ବ ଗୋଡ଼କୁ ଭାଙ୍ଗି ପକେଇଲା। ରାଜା ଅତର୍ଚିଆରେ ଗଛରୁ ଖସି ପଡ଼ିଲେ। ଗଣ୍ଡା ତାଙ୍କୁ ଶିଙ୍ଗରେ ଭୁସିକି ମାରି ପକେଇଲା। ରାଜା ଯେମିତି ନ ଫେରିଲେ, ରାଜ୍ୟ ସାରା ହୁଲୁସ୍ତୁଲୁ ପଡ଼ିଗଲା। କୋଉ ଶତ୍ରୁ ବନ୍ଦୀ କଲା କି ଜନ୍ତୁଜୁନ୍ତା ଘେନିଗଲା କିଏ ଜାଣେ। କେତେ ଖୋଜା ଲୋଡ଼ା ହେଲା, କୋଉଠି ମିଳିଲାନି। ଏମିତି ଏମିତି କେତେ ଦିନ ଗଲା। ଏଣେ ରାଣୀଙ୍କର ତ ଛତୁ ଖାଇ ମାସ ଗଡ଼ୁଥିଲା। 10 ମାସ 10 ଦିନରେ ରାଣୀଙ୍କର ଦିବ୍ୟ ସୁନ୍ଦର ପୁଅଟିଏ ହେଲା। ବଡ଼ ହେଇ ସେ ଚାଟଶାଳୀକି ଗଲା। ଦିନେ କ'ଣ ହେଲା ନା, ଚାଟଶାଳୀରେ ପାଠ ଲେଖୁ ଲେଖୁ ତା ଖଡ଼ି ଗଡ଼ିଗଲା। ସାଙ୍ଗ ଚାଟକୁ ଯେତେ କହିଲା, କେହି ତା ଖଡ଼ି ଗୋଟେଇ ଆଣିଦେଲେନି। ସମସ୍ତେ କହିଲେ, ତୁ ଅଣବାବୁଆ ପିଲା, ତୋ ଖଡ଼ି ଆମେ କାହିଁକି ଗୋଟେଇ ଆଣିଦେବୁ? ରାଜା ପୁଅ ମନ ମାରି ଆସି ଘରେ କବାଟ କିଳି ଶୋଇଲା।
ରାଣୀ ବୁଝେଇଲେ, ଆରେ ବାବା, ହଜିଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। କାହିଁକି ରୁଷିଛୁ ମୋ ଧନ? କ'ଣ ହେଇଛି କହ। ପୁଅ ପଚାରିଲା, ମା, ମୋ ବାପା କାହିଁ? ରାଣୀ ଆଖିରୁ ଲୁହ ଗଡ଼େଇ କହିଲେ, ବାପାକୁ ଆଉ କୋଉଠୁ ପାଇବା? ସେ ପାରିଧିକି ଯାଇ ଆଉ ଫେରି ନାହାନ୍ତି। ହଁ, ମୁଁ ଶୁଣିଛି ତୋ ବାପାଙ୍କୁ ଗଣ୍ଡା ମାରି ପକେଇଛି। ପୁଅ ଏକା ଜିଦ୍ ଧରି ବସିଲା, ମୋ ବାପାକୁ ଯିଏ ମାରିଛି ତାକୁ ମୁଁ ନିଶ୍ଚୟ ମାରିବି। ରାଣୀ କହିଲେ, ତୋ ବାପାର ସିଂହର ବଳ, ସିଏ ପାରିଲେନି, ତୁ ଏଡ଼େ ବକଟେ ଛୁଆ, ବଣବୁଦା କୋଉଠି ଦେଖିନୁ, ବଣଜନ୍ତୁଙ୍କୁ ଦେଖିନୁ, ଜାଣୁ ଜାଣୁ କାହିଁକି ଯମ ମୁହଁକୁ ଯିବୁ? ପୁଅର କିନ୍ତୁ ଏକା ଜିଦ୍, ଗଣ୍ଡାକୁ ନ ମାରିଲା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ଛୁଇଁବିନି। ଯିଏ ଯେତେ କହିଲା ସେ କିଛି ଶୁଣିଲାନି। ମାଆଙ୍କଠାରୁ ଭୋକ ଲଡ଼ୁ ଆଉ ଶୋଷ ଲଡ଼ୁ ନେଲା। ଏ ଲଡ଼ୁକୁ ଖାଇଲେ ଆଉ ଭୋକ ଶୋଷ ହବନି। ଚାରି ହତିଆର ବାନ୍ଧି ପୁଅ ବାହାରି ପଡ଼ିଲା। ବାଟରେ ପତର ଗୋଟେଇ ବୁଢ଼ୀକୁ ଦେଖି ପଚାରିଲା, ମାଉସୀ, ଏ ବାଟରେ କିଏ ଜଣେ ଗଣ୍ଡା ମାରିବାକୁ ଯାଇଛି କି? ବୁଢ଼ୀ କହିଲା, ହଁ ରେ ପୁଅ, ସେ ଅନେକ ଦିନ ହେଲାଣି। ଆରେ କାହିଁ ସେ ଯାଇଛି ତ ଯାଇଛି, ଆଉ ତ କାହିଁ ଫେରିନି। ଆଚ୍ଛା ପୁଅ, ସେ ଯୋଉ ଲୋକଟା ଯାଇଥିଲା ସେ ଲୋକଟା କ'ଣ ତୋର ବାପ? ତୁ ବୋଧେ ତାକୁ ଖୋଜିବାକୁ ଆସିଛୁ। ସତେ କ'ଣ ସିଏ ଆଉ ଜୀବନରେ ଅଛି? ତତେ ଏ ବଣ ଭିତରକୁ ପଠେଇ ଦେବାକୁ ତ ମାର ମନ କେମିତି ବଳିଲା ରେ? ପୁଅ କହିଲା, ମାଉସୀ, ମୁଁ ନିଶ୍ଚୟ ସେ ଗଣ୍ଡାକୁ ମାରିବି। ବୁଢ଼ୀ କହିଲା, ତାହେଲେ ବଡ଼ ଉପକାର ହବ। ହେଲେ ତୁ ଏଡ଼େ ବକଟେ ପିଲା, ତୁ କ'ଣ ସେ ଗଣ୍ଡାକୁ ପାରିବୁ? ପୁଅ କହିଲା, ଏଇଠି ଥା, ପୁଣି ଶୁଣିବୁ। ମୁଁ ଗଣ୍ଡାକୁ ଦଳି ଦେଇଛି, ଯେମିତି କୃଷ୍ଣ ଦଳି ଦେଇଥିଲେ କାଳିକି। ମାଉସୀ କଇଲାଣ କଲା। ରାଜା ପୁଅ ଧାଇଁଲା। ଯାଇକି ସେ ନଈକୂଳରେ ପହଞ୍ଚିଲା। ଗୋଟେ ମହୁଲ ଗଛରେ ଚଢ଼ି ଲୁଚି ରହିଲା। ବେଳ ବୁଡ଼ି ଆସୁଥାଏ। ଏତିକି ବେଳେ ସେ କାଉଚିଆ ଚଢ଼େଇ ପାଣି ପିଇବାକୁ ଆସିଲା। ରାଜା ପୁଅ ପଚାରିଲା, ଆରେ ତୁ କାହା ବୋଲରେ ପାଣି ପିଉଛୁ? କାଉଚିଆ କହିଲା, ମୁଁ ଗଣ୍ଡା ବୋଲରେ ପାଣି ପିଉଛି। ମୁଁ ହେଉଛି ଗଣ୍ଡାର ବଡ଼ ଭାଇ। ଏ କଥା ଶୁଣୁ ଶୁଣୁ ରାଜା ପୁଅ ଧନୁରେ ସର ଜୋଖିଛି ତ କାଉଚିଆ ଚଢ଼େଇ ଉଡ଼ିଯାଇ ଗଣ୍ଡାକୁ କହିଦେଲା। ଗଣ୍ଡା ସିଆଡ଼ୁ ଗର୍ଜି ଗର୍ଜି ଧାଇଁ ଆସିଲା। ତା ରଡ଼ିରେ ଯେମିତି ଆକାଶ ଛିଡ଼ି ପଡ଼ୁଥାଏ। ରାଜା ପୁଅକୁ ଦେଖି ଚମକି ଆସୁ ଆସୁ ରାଜା ପୁଅ ତା ଆଖିକୁ ଲକ୍ଷ୍ୟ କରି ଗୋଟେ ସର ବସେଇଦେଲା। ଗଣ୍ଡାର ଆଖି ଫୁଟିଗଲା। ସେମିତି ଆର ଆଖିଟାକୁ ବି ଫୁଟେଇଦେଲା। ପାଟି ଭିତରକୁ ଆଉ ଗୋଟା ସର ପେଶିଦେଲା। ସେତିକିରେ ଗଣ୍ଡା ଧକେଇଲା। ସର ବିଷୟରେ ଦେଖୁ ଦେଖୁ ଗଣ୍ଡା ଅଚେତ ହେଇଗଲା। ତାପରେ ସେ ମରିକି ଶୋଇଲା। ରାଜା ପୁଅ ଦେଖିଲା ଗଣ୍ଡା ଶିଙ୍ଗରେ ଜଣେ ଲୋକ ଲାଗିଛି, ଶୁଖି ଶୁଖି ଶୁଖୁଆ ହେଇଯାଇଛି। ଇଏ କ'ଣ ମୋ ବାପା? ରାଜା ପୁଅ ମୁର୍ଦାରକୁ ଗଣ୍ଡା ଶିଙ୍ଗରୁ କାଢ଼ିଲା, ଯୋଡ଼ି ଜାଡ଼ିକି ରଖି କାନ୍ଦିଲା। ତା ବିକଳ ଦେଖି ଶିବ ପାର୍ବତୀ ସେଠି ପହଞ୍ଚିଗଲେ। ପଚାରିଲେ, ତୁ କିଏ, କାହିଁକି କାନ୍ଦୁଛୁ? ରାଜା ପୁଅ ହାତ ଯୋଡ଼ି କହିଲା, ମୋ ବାପାଙ୍କୁ ଏ ଗଣ୍ଡା ମାରି ଦେଇଥିଲା। ମୁଁ ଏ ଗଣ୍ଡାକୁ ମାରି ଦେଇଛି। ମୋ ବାପାଙ୍କୁ ମୁଁ ସାଙ୍ଗରେ ନେଇ ଫେରିବାକୁ ଚାହୁଁଛି, ନହେଲେ ମୁଁ ଏଇଠି ଉପାସ ଭୋକରେ ମରିଯିବି। ଶିବ କହିଲେ, ଆରେ ବାବା, ତୁ ଘରକୁ ଫେରିଯା, ମଲା ମଣିଷ ଆଉ କେମିତି ବଞ୍ଚିବ? ରାଜା ପୁଅ କହିଲା, ମୋ ବାପା ଅକାଳରେ ମରିଛନ୍ତି, ଆପଣଙ୍କ କୃପା ହେଲେ ସେ ନିଶ୍ଚୟ ବଞ୍ଚି ଉଠିବେ। ଏହା କହି ଶିବ ପାର୍ବତୀଙ୍କ ପାଦ ତଳେ ସେ ଲମ୍ବ ହେଇ ଶୋଇପଡ଼ିଲା। ଶିବ ଏଥିରେ ସନ୍ତୁଷ୍ଟ ହେଇ ଫୁଲ ପାଣି କରି ତିନିଥର ଛିଞ୍ଚିଦେଲେ। ରାଜା ଜି ଉଠି ବସିଲେ। ରାଜା ପୁଅ ସବୁ କଥା କହିଲା। ବାପ ପୁଅ ଚିହ୍ନା ଚିହ୍ନି ହେଲେ। ଦୁହେଁ ଘୋଡ଼ାରେ ଚଢ଼ି ରାଜ୍ୟକୁ ଫେରିଲେ। ଏଣେ କ'ଣ ହେଲା ନା, ଗୋଟେ ତେଲି ସେଇ ବାଟରେ ପସରା ମୁଣ୍ଡେଇ ଯାଉଥିଲା। ସେ ଦେଖିଲା ଗଣ୍ଡାଟା ମରି ଶୋଇଛି, ତା ପାଖରେ କେହି ନାହାନ୍ତି। କିଏ ଏଡ଼େ ନିର୍ଲୋଭ, ଏ ଗଣ୍ଡାର ନାକ କାନ କାଟି ନେଇଥିଲେ ଅଧେ ରାଜ୍ୟ ଭୋଗ କରିଥାନ୍ତା। ରାଜା ଡେଙ୍ଗୁରା ଦେଇଛନ୍ତି। ଯା ହଉ, ମୋ ଭାଗ୍ୟ ଭଲ, କେହି ଦେଖିବା ଆଗରୁ ମୁଁ ଏଠି ପହଞ୍ଚି ଯାଇଛି। ରାଜ୍ୟ ପ୍ରାପ୍ତି ଯୋଗ ମୋ ଭାଗ୍ୟରେ ଅଛି। ମିଛରେ କାହିଁକି ଏଡ଼େ ପସରାଟା ମୁଣ୍ଡେଇକି ବୁଲିବି? ଇଏ ଏଇଠି ଥାଉ। ଏହା କହି ଗଣ୍ଡାର ନାକ କାନ କାଟି ନେଇ ରାଜାଙ୍କ ପାଖକୁ ଗଲା। ମହାରାଜ, ଯୋଉ ଗଣ୍ଡା ରାଜ୍ୟ ନାରଖାର କରୁଥିଲା ମୁଁ ତାକୁ ମାରିଦେଇଛି, ତା ନାକ କାନ କାଟି ନେଇ ଆସିଛି। ଗଣ୍ଡା ମରିଥିବା କଥା ଜାଣି ରାଜା ଖୁସି ହେଇଗଲେ। କିନ୍ତୁ ତେଲିର କୋଚଟ ଲୁଗାପଟା ଆଉ ତେଲ ଚିକିଟା ଗାମୁଛା ଏସବୁକୁ ଦେଖି ରାଜା ଘଡ଼ିଏ ଚାହିଁଲେ। ତାପରେ କହିଲେ, ହଁ, ତୁ ମାରିଥିବୁ, ତୋ ମୁହଁରୁ ଜଣାପଡ଼ୁଛି। ଆରେ ତୁ ଗଣ୍ଡାକୁ ମାରିଦେଲୁ ନା ତତେ ଦେଖି ଗଣ୍ଡା ଆପେ ଆପେ ମରିଗଲା? କିଏ ଅଛରେ? ଏଇଟାକୁ ସାଙ୍ଗେ ସାଙ୍ଗେ ନେଇ କଏଦୀଖାନାରେ ଭର୍ତ୍ତି କରିଦିଅ। ତେଲି ଜେଲରେ ପଶି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। କାହିଁକି ଏ ଦୁର୍ବୁଦ୍ଧି କଲି? ଯାହା ତ ଦୁଃଖ ସୁଖରେ ଚଳୁଥିଲି, ଏବେ ମୋ ମୂଳ ବୁଡ଼ିଗଲା। ତାପରେ ଗୋଟେ ଲୁଣ ବିକାଳି ସେଇ ବାଟେ ଯାଉ ଯାଉ ଗଣ୍ଡାକୁ ଭେଟିଲା। ସିଏ ବି ରାଜାଙ୍କ ଡେଙ୍ଗୁରା ଶୁଣିଛି, ତାର ବି ଲୋଭ ହେଲା। ଅଧେ ରାଜ୍ୟର ରାଜା ହବ, ରାଜା ଝିଅକୁ ବାହା ହବ, ଆଉ ସେ ଲୁଣ ବସ୍ତା ମୁଣ୍ଡେଇ କାହିଁକି ଗାଁ ଗାଁ ବୁଲିବ? ସେଇଠୁ ସେ ଲୁଣ ବୋଝଟା ଫୋପାଡ଼ି ଦେଇ ସେ ଗଣ୍ଡାର ଆଉ ଗୋଟିଏ କାନ ଆଉ ତା ନାକରୁ ଆଉ ଗଡ଼େ କାଟି ନେଇ ରାଜାଙ୍କ ଛାମୁରେ ପହଞ୍ଚିଲା। ରାଜା ପଚାରିଲେ, କିରେ କୁଆଡ଼େ? ଲୁଣିଆ କହିଲା, ଗଣ୍ଡାକୁ ମୁଁ ମାରିଦେଇଛି ଛାମୁ, ତା ନାକ କାନ କାଟି ଆଣିଛି, ଏଇ ଦେଖନ୍ତୁ। ରାଜା କହିଲେ, ତୁ କେମିତି ମାରିଲୁ? ଲୁଣବାଲାର ବୁଦ୍ଧି ବାଉଳା ହେଇଗଲା। ଘଡ଼ିକ ପରେ ଖନେଇ ଖନେଇ କହିଲା, ମହାରାଜ, ଲୁଣ ବସ୍ତାଟା ମୁଣ୍ଡେଇକି ମୁଁ ସେଇ ବାଟେ ଆସୁଥିଲି। ବଣ ବାଟରେ ଗଣ୍ଡା ହାବୁଡ଼ରେ ପଡ଼ିଗଲି। ସେ ଦେଖୁ ଦେଖୁ ମୋତେ ଭୁସି ଦେବାକୁ ଚିଇଁକି ଆସିଲା। ମୁଁ ଲୁଣ ବସ୍ତାଟା ତାରି ଉପରେ କଚାଡ଼ି ଦେଲି। ଗଣ୍ଡାର ଗୋଟିଏ ଗୋଡ଼ ଛୋଟା ହେଇଗଲା, ସେ ଖାଲି ଘୋଷାଡ଼ି ହେଲା। ତାପରେ ଢିମା ପଥର ଫୋପାଡ଼ି ଫୋପାଡ଼ି ମୁଁ ତାକୁ ମାରିଦେଲି। ଲୁଣିଆର କଥା ଶୁଣି ରାଜା ଖୁବ୍ ହସିଲେ ଆଉ ପଚାରିଲେ, ଗଣ୍ଡାଟା କ'ଣ ମେଣ୍ଢାଟା? ଲୁଣ ବସ୍ତାଟା ତା ଉପରେ ପଡ଼ୁ ପଡ଼ୁ ତା ଟାଙ୍କ ଛୋଟା ହେଇଗଲା। ତୋରି ଭଳିଆ ଲୋକ ନିଶ୍ଚୟ ଗଣ୍ଡା ମାରନ୍ତି। ହଉ, କିଏ ଅଛରେ? ଇଏ ଡାହା ମିଛୁଆଟାକୁ ନେଇ କଇଦଖାନାରେ ଭର୍ତ୍ତି କରିଦିଅ। ପ୍ରତ୍ୟେକ ଦିନ ୟାକୁ ବସ୍ତାଏ ଗହମ ପେଶିବାକୁ ଦିଅ। ଲୁଣିଆ ବନ୍ଦିଶାଳା କାନ୍ଥରେ ମୁଣ୍ଡଟାକୁ ବାଡ଼େଇ ଦେଇ କହିଲା, ହାୟରେ କପାଳ, ଲୁଣ ବିକି ଯାହା ଦୁଃଖେ ସୁଖେ ଚଳୁଥିଲି, ଏବେ ମୋ ଭେଳା ବୁଡ଼ିଗଲା। ତେଲି ଆଉ ଲୁଣିଆ ଦି ଜଣ ଯାକ ବନ୍ଦିଶାଳାରେ ରହି ନିଜ ଘର କଥା ମନେ ପକେଇ ବାହୁନିବାକୁ ଲାଗିଲେ। ଏଣେ କଟୁଆଳ ଖୋଜି ଖୋଜି ପ୍ରକୃତ ଗଣ୍ଡାମରାଳି ରଜାପୁଅ କଥା ଜାଣିଲା। ରାଜାଙ୍କୁ ଖବର ଦେବାରୁ ରାଜା ସେ ରାଜ୍ୟକୁ ଦୂତ ପଠେଇଲେ। ଦିନବାର ଠିକ୍ ହେଲା। ରାଜା ପୁଅ ସାଙ୍ଗରେ ରାଜଜେମାଙ୍କର ବାହାଘର ହେଲା। ରାଜା ପୁଅ ଅଧେ ରାଇଜ ପାଇଲା। ସେଇ ରାଇଜରେ ସେ ରାଜା ହେଲା। ରାଜା ପୁଅ ଆଉ ରାଜଜେମା ରାଜାରାଣୀ ହେଇ ସୁଖରେ ରାଇଜ ପାଳିଲେ। ଆଉ ଏଇ ହେଉଛି ସେଇ ରାଇଜ, ସେଇ ଯୋଉ ଗଣ୍ଡାକୁ ରାଜା ପୁଅ ମାରିଥିଲେ, ସେଇ ଗଣ୍ଡାର କଟାମୁଣ୍ଡ ସେଇ କାଳରୁ ରାଜବାଟୀ ସିଂହଦ୍ୱାରେ ଟଙ୍ଗା ହେଇଛି, ଆଉ ଯାହାକୁ ତୁ ଆଜି ଦେଖିକି ଆସିଲୁ। ଏଥର ଶୁଣିଲୁ ତ? ଅବୋଲକରା ଖୁସିରେ ହସି ଦେଇ କହିଲା, ହଁ ଗୋସେଇଁ, ଏବେ ମୁଁ ଯାଉଛି, ବଢ଼ାବଢ଼ି କରିବି, ଆମେ ଖିଆପିଆ କରିବା ଆଉ ବିଶ୍ରାମ କରିବା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 20ତମ ଅଧ୍ୟାୟ, ଅମୁହାଁ ଦେଉଳ। ପରିବେଷଣ ପରଶୁରାମ ବେହେରା। ଅବୋଲକରା ଆଉ ଗୋସେଇଁ ଦି ଜଣ ଯାକ ବାଟ ଚାଲି ଚାଲି ଗୋଟେ ଗାଁ ମୁଣ୍ଡରେ ପହଞ୍ଚିଲେ। ସେଇ ଗାଁ ମୁଣ୍ଡରେ ଥିଲା ଗୋଟେ ଶିବ ମନ୍ଦିର, ଆଉ ଶିବ ମନ୍ଦିର ପାଖରେ ଥିଲା ଗୋଟେ ସୁନ୍ଦର ପୋଖରୀ। ଗୋସେଇଁ କହିଲେ, ଏଇ ହେଉଛି ଆମ ପାଇଁ ସବୁଠୁ ନିରାପଦ ସ୍ଥାନ, ବୁଝିଲୁ? ଆଜି ଏଇ ଶିବ ମନ୍ଦିର ବେଢ଼ାରେ ରାତିଟା କଟେଇଦବା। ଅବୋଲକରା ଗୋସେଇଙ୍କ କଥାରେ ସମ୍ମତି ଜଣେଇଲା। ଗୋସେଇଁ କହିଲେ, ଆରେ ରାତିଟା ସିନା ଆମେ ଏଇଠି କଟେଇଦବା, ହେଲେ କ'ଣ ଉପାସରେ କଟେଇଦବା? ତୁ ଗୋଟେ କାମ କର, ମୋ ପାଖରୁ କିଛି ପଇସା ନେଇଯା, ପାଖ ବଜାରରୁ ସଉଦାପତ୍ର କରି ଆଣିବୁ। ଆମେ ଆଜି ଏଇଠି ଏଇ ମନ୍ଦିର ବେଢ଼ାରେ ରୋଷେଇବାସ କରି ଖିଆପିଆ କରିବା ଆଉ ତାପରେ ବିଶ୍ରାମ କରିବା। ଅବୋଲକରା ହଁ ମାରିଲା। ଗୋସେଇଙ୍କ ପାଖରୁ ପଇସା ନେଇ ସଉଦା ଆଣିବାକୁ ଗଲା। କିଛି ସମୟ ପରେ ଫେରି ଆସିଲା। ସଉଦା ବ୍ୟାଗଟାକୁ ଗୋସେଇଙ୍କ ଆଗରେ ଥୋଇଦେଲା। ଗୁମ୍ ମାରି ବସି ପଡ଼ିଲା। ସବୁଦିନ ପରି ଗୋସେଇଁ ପଚାରିଲେ, ବୁଝିଲୁ ଅବୋଲକରା, ତୋର ଏଇ ଚିଡ଼ଚିଡ଼ା ପ୍ରକୃତି କେବେ ଯିବନି, ବୁଝିଲୁ? ଆରେ ମୁଁ ବୁଝୁଛି ତୁ ଆଜି ନିଶ୍ଚୟ କୋଉଠି କିଛି ଦେଖିକି ଆସିଛୁ। ଯଦି ଦେଖିକି ଆସିଛୁ ତାହେଲେ କହ, ମୁଁ ତ ସନ୍ଦେହ ଦୂର କରିବା ପାଇଁ ପୁରା ସବୁବେଳେ ପ୍ରସ୍ତୁତ। ତାପରେ ଅବୋଲକରା ହସିଦେଇ ଗୋସେଇଙ୍କୁ ପଚାରିଲା, ଗୋସେଇଁ, ସଉଦା ନେଇ ଆସିବା ସମୟରେ ଏଇ ସହରରେ ଦେଖିଲି ଗୋଟେ ଦେଉଳ, ତାକୁ ସବୁ ଲୋକମାନେ କହୁଛନ୍ତି ଅମୁହାଁ ଦେଉଳ। ଆଚ୍ଛା ଗୋସେଇଁ, ମୋତେ ଆଗ ଟିକେ ବୁଝେଇଦେଲ, ଦେଉଳ ତ ଦେଉଳ, ପୁଣି ଅମୁହାଁ ଦେଉଳ କ'ଣ? ପଣ୍ଡିତେ ଟିକେ ହସିଦେଲେ ଆଉ କହିଲେ, ଆଚ୍ଛା ଆଚ୍ଛା, ଠିକ୍ ଅଛି। ଏ କଥାର ରହସ୍ୟ ମୁଁ ତୋତେ କହିବା ଆଗରୁ ମୋ ସାଙ୍ଗରେ ଚାଲ, ଗୋଡ଼ ହାତ ଧୋଇକି ଆସିବା ପୋଖରୀରୁ, ତାପରେ ବସିବୁ, ଆଉ ତାପରେ ତୁ ମୋ ପାଖରେ ବସିବୁ, ମୁଁ କଥା କହିବି, ତୁ ଶୁଣିବୁ। ଅବୋଲକରା ଆଉ ଗୋସେଇଁ ପୋଖରୀରେ ଗୋଡ଼ ହାତ ଧୋଇଲେ। ତାପରେ ମନ୍ଦିର ବେଢ଼ାରେ ଆସି ଦୁହେଁ ବସିଲେ। ଗୋସେଇଁ କହିଲେ, ପକା କମଳ ପୁଅ ତ ଛତା, ଶୁଣୁ ଅବୋଲକରା ଏବେ କହୁଛି କଥା। ଦୁହେଁ ଗୋଡ଼ ହାତ ଧୋଇକି ଆସିଲେ। ଆଉ ତାପରେ ଗୋସେଇଁ କହିଲେ, ଅବୋଲକରା, ସବୁଦିନ ପରି କଥା ଶୁଣିବା ଆଗରୁ ଆଗେ ଯା ଭାତ ପାଣି ଯୋଗାଡ଼ କର, ତା ନହେଲେ କଥା ସରିଲା ବେଳକୁ ସମୟ ହେଇଯାଇଥିବ, ଆଉ ସେତେବେଳକୁ ରୋଷେଇ କରି ହବନି, ସେମିତି ଉପାସ ଶୋଇବାକୁ ପଡ଼ିବ, ବୁଝିଲୁ? ଅବୋଲକରା କହିଲା, ହଉ ଠିକ୍ ଅଛି ଗୋସେଇଁ। ତାପରେ ଅବୋଲକରା ରୋଷେଇ ଯୋଗାଡ଼ କରିଦେଇ ଚୁଲିରେ ଭାତ ହାଣ୍ଡି ବସେଇ ଦେଇ ଆସି ଗୋସେଇଙ୍କ ପାଖରେ ବସିଲା। ଆଉ ଗୋସେଇଁ କହିଲେ, ପକା କମଳ ପୁଅ ତ ଛତା, ଶୁଣୁ ଅବୋଲକରା ଏବେ କହୁଛି କଥା। ପାନ ଖଣ୍ଡେ ପାଟିରେ ପୂରେଇ ଗୋସେଇଁ କଥା ଆରମ୍ଭ କଲେ। ରାଇଜର ନାଁ ହେଉଛି ଅମରାବତୀ। ସେଇଠି ଜଣେ ରାଜା ରାଜୁତି କରୁଥିଲେ। ବୁଝିଲୁ ଅବୋଲକରା, ତାଙ୍କର ଗୋଟିଏ ବୋଲି ଝିଅ, ନାଁଟି ତାର ଶଶିସେଣା।
ଭାରି ସୁନ୍ଦରୀ। ରାଜା ତାକୁ ବହୁତ ଆଦର କରନ୍ତି। ସେ ସମୟରେ ଆନନ୍ଦ ସିଦ୍ଧ ନାମକ ଜଣେ ଋଷି ଥିଲେ। ଶଶିସେନାଙ୍କୁ ପାଠ ପଢ଼ାଇବା ପାଇଁ ରାଜା ତାଙ୍କରି ପାଖକୁ ପଠେଇଲେ। ଋଷିଙ୍କ ପାଖରେ ମନ୍ତ୍ରୀଙ୍କ ପୁଅ ବି ପାଠ ପଢ଼ୁଥିଲା। ତା ନାଁ ହେଉଛି ଅହିମାଣିକ୍ୟ। ଦେଖିବାକୁ ସେ ଭାରି ସୁନ୍ଦର। ପାଠ ପଢ଼ିଲା ବେଳେ ଅହିମାଣିକ୍ୟର ଆଖି ଶଶିସେନା ଉପରେ ଲାଖି ରହୁଥିଲା। ଆଉ ଶଶିସେନା ବି ଅହିମାଣିକ୍ୟକୁ ମନେ ମନେ ଭଲ ପାଉଥିଲା। ଦିନେ ପାଠପଢ଼ା ଚାଲିଥାଏ। ଶଶିସେନାର ଖଡ଼ିଟି ପିଣ୍ଡା ତଳକୁ ଗଡ଼ି ପଡ଼ିଲା। ସେ ଅହିମାଣିକ୍ୟକୁ ଖଡ଼ିଟା ଆଣିଦେବା ପାଇଁ କହିଲା। ଅହିମାଣିକ୍ୟ କହିଲା, ହଁ ଠିକ୍ ଅଛି, ମୁଁ ଖଡ଼ି ଆଣିଦେବି ଯେ, ହେଲେ ମୋର ଗୋଟା ସର୍ତ୍ତ ରଖିବାକୁ ପଡ଼ିବ। ଶଶିସେନା ପଚାରିଲା, କି ସର୍ତ୍ତ? ଅହିମାଣିକ୍ୟ କହିଲା, ପ୍ରଥମେ ତମେ ସତ୍ୟ କର, ମୁଁ ଯାହା କହିବି ତମେ ମୋ କଥା ମାନିବ, ତାହେଲେ ଯାଇ ମୁଁ ଖଡ଼ି ଆଣିଦେବି। ଶଶିସେନା ସତ୍ୟ କଲା। ଅହିମାଣିକ୍ୟ ଖଡ଼ିଟି ଗୋଟେଇ ଆଣି ତା ହାତରେ ଦେଲା। ତାପରେ ଅହିମାଣିକ୍ୟ ଶଶିସେନା କାନରେ ଚୁପ୍ ଚୁପ୍ କରି କହିଲା, ଶଶିସେନା, ତମକୁ ମୁଁ ବାହା ହେବାକୁ ଚାହୁଁଛି, ତମେ ମୋ କଥା ରଖିବ ତ? ଶଶିସେନା କହିଲା, ସତ୍ୟ କରିଛି ମୁଁ, କଥା କେବେ ଲଙ୍ଘିବିନି, ମୁଁ ତମକୁ ହିଁ ବାହା ହେବି। ସେଇଦିନଠାରୁ ଦିନକୁ ଦିନ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବଢ଼ିବାକୁ ଲାଗିଲା। କ୍ରମେ ଶଶିସେନା ଆଉ ଅହିମାଣିକ୍ୟର କଥା ଦାଣ୍ଡରେ ହାଟରେ ପ୍ରଘଟ ହେବାକୁ ଲାଗିଲା। ଏକଥା ରାଜା ଜାଣିଲେ ଅଡ଼ୁଆ ହବ। ସେ ମନ୍ତ୍ରୀ ପୁଅର ମୁଣ୍ଡ କାଟ କରେଇବେ। ତେଣୁ ଦି ଜଣ ଯାକ ରାଜ୍ୟ ଛାଡ଼ି ପଳେଇ ଯିବା ପାଇଁ ଯୋଜନା କଲେ। ଦିନେ ଅହିମାଣିକ୍ୟ ଘୋଡ଼ାଶାଳରୁ ଗୋଟେ ବଳୁଆ ଘୋଡ଼ାକୁ ନେଇ ଆସିଲା। ଶଶିସେନାକୁ ଘୋଡ଼ାରେ ବସେଇ ସେ ପଳେଇଲା। 3-4 ଦିନ ବିତିଗଲା। ଦିନେ ସକାଳୁ ସକାଳୁ ସେମାନେ ଗୋଟେ ସହରରେ ପହଞ୍ଚିଲେ। ଜଣେ ଲୋକକୁ ସେ ସହରର ନାଁ କ'ଣ ବୋଲି ପଚାରିଲେ। ଆଉ ସେ ସହରର ନାଁ ସେ ସୋନପୁର ବୋଲି କହିଲା। ସୋନପୁରର ଚାକଚକ୍ୟ ସେମାନଙ୍କୁ ବିମୋହିତ କଲା। ଆଉ ସେଇଠି ସେମାନେ ଗୋଟେ ମନ୍ଦିର ଦେଖିଲେ। ଆଉ ସେଇ ମନ୍ଦିର ପାଖରେ ଥିଲା ସୁନ୍ଦର ପୁଷ୍କରିଣୀଟିଏ। ଲୋକଙ୍କୁ ପଚାରିକି ଜାଣିଲେ ଏ ମନ୍ଦିରରେ ଦେବୀ ଭାକେଶ୍ୱରୀ ପୂଜା ପାଆନ୍ତି। ତାପରେ ଦୁହେଁ ଯାଇ ସେଇ ସୁନ୍ଦର ପୋଖରୀରେ ଗାଧେଇଲେ। ଦେବୀ ଭାକେଶ୍ୱରୀଙ୍କୁ ସେମାନେ ଦର୍ଶନ କଲେ। ଅହିମାଣିକ୍ୟ ଶଶିସେନାକୁ କହିଲା, ଏଇ ସୋନପୁର ସହରରେ ଆମେ ରହିବା, ତମେ ଏ ପୋଖରୀ ତୁଠରେ ବସି ରହିଥାଅ, ମୁଁ ଯାଉଛି ସହରକୁ, ଭଡ଼ା ଘରଟିଏ ଠିକ୍ କରିକି ତମ ପାଖକୁ ଆସିବି। ଶଶିସେନା କହିଲା, ହଁ ଶୁଣ, ଫେରିଲା ବେଳେ ମୋ ପାଇଁ କିଛି ଫୁଲ ନେଇ ଆସିବ। ଅହିମାଣିକ୍ୟ ସହରକୁ ଗଲା। ସବୁ କାମ ସାରି ସେ ମାଳିସାହିରେ ପଶିଲା। ସେଇଠି ହେଉଛି ଜ୍ଞାନଦେଇ ମାଲୁଣୀର ଘର। ସେ ଭାରି ମାୟାବିନୀ, କୁହୁକ ବିଦ୍ୟାରେ ସେ ଧୁରନ୍ଧର। ଭେଣ୍ଡାକୁ ମେଣ୍ଢା କରିବାର ବିଦ୍ୟା ସେ ଜାଣେ। ଅହିମାଣିକ୍ୟକୁ ଦେଖି ଜ୍ଞାନଦେଇର ମନ ମୋହିଗଲା। ସେ ତାକୁ କହିଲା, ଫୁଲ ନେବ ଯଦି ଆସ, ମୋ ପାଖରେ ବହୁତ ବାସ୍ନା ଫୁଲ ଅଛି, ଭଳିକି ଭଳି ହାର ମୁଁ ତିଆରି କରି ଶିଖିଛି। ଅହିମାଣିକ୍ୟ ଫୁଲ ଆଣିବା ପାଇଁ ଜ୍ଞାନଦେଇ ପାଖରେ ପହଞ୍ଚିଲା। ଜ୍ଞାନଦେଇ ତା ବେକରେ ଗୋଟେ ଫୁଲମାଳ ପିନ୍ଧେଇ ଦେଲା। ଦେଖୁ ଦେଖୁ ଅହିମାଣିକ୍ୟ ଗୋଟେ କଳା ମେଣ୍ଢା ପାଲଟିଗଲା। ବେକରେ ପିନ୍ଧିଥିବା ଫୁଲହାରଟି ଗୋଟେ ପଘାରେ ପରିଣତ ହେଇଗଲା। ଜ୍ଞାନଦେଇ ତାକୁ ବାନ୍ଧି ରଖିଲା। ଆଉ ରାତି ହେଲା ପରେ ପୁଣି ତାକୁ ଭେଣ୍ଡା କରିଦଉଥିଲା। ଏଣେ ବେଳଗଡ଼ି ସଞ୍ଜ ହେଲା। ଶଶିସେନା ଅହିମାଣିକ୍ୟର ବାଟ ଚାହିଁ ଚାହିଁ ନିରାଶ ହେଲା। ରାତି ବଢ଼ିବା ସାଙ୍ଗେ ସାଙ୍ଗେ ତାକୁ ଭାରି ଭୟ ଲାଗୁଥିଲା। ତାର ସନ୍ଦେହ ହେଲା, ନିଶ୍ଚୟ ଅହିମାଣିକ୍ୟ କୌଣସି ମାୟାବିନୀର ହାବୁଡ଼ରେ ପଡ଼ିଯାଇଛି। ସେ ଦେବୀ ଭାଗ୍ୟେଶ୍ୱରୀଙ୍କ ମନ୍ଦିରରେ ଅଧିଆ ପଡ଼ିଲା। କାନ୍ଦି କାନ୍ଦି ମାଙ୍କୁ ତାର ଦୁଃଖ ଜଣେଇଲା। ଦେବୀ ତା ଉପରେ ସନ୍ତୁଷ୍ଟ ହେଲେ। ମା ତାଙ୍କୁ ଆଶୀର୍ବାଦ କଲେ। ତାପରେ ଶଶିସେନା ମନରେ ସାହସ ବାନ୍ଧିଲା। ତାପରେ ସେ ପୁରୁଷ ବେଶରେ ସୋନପୁର ରାଜାଙ୍କ ଦରବାରରେ ପହଞ୍ଚିଲା। ରାଜାଙ୍କୁ କହିଲା, ମଣିମା, ମୋ ନାଁ ଶଶଧର, ଦୟାକରି ମୋତେ ଆପଣ ଆପଣଙ୍କର ଜଣେ କର୍ମଚାରୀ ଭାବରେ ନିଯୁକ୍ତି ଦିଅନ୍ତୁ। ମଣିମା, ମୁଁ ବହୁତ ଅସମ୍ଭବ କାର୍ଯ୍ୟ ସମ୍ଭବ କରିପାରିବି। ରାଜା ତାଙ୍କୁ ଜଣେ କର୍ମଚାରୀ ଭାବରେ ନିଯୁକ୍ତି ଦେଲେ। ସେହି ସମୟରେ ସୋନପୁର ରାଜ୍ୟରେ ଗୋଟିଏ ଗଣ୍ଡା ଉତ୍ପାତ କରୁଥିଲା। ସେ ଲୋକମାନଙ୍କୁ ମାରି ପକାଉଥିଲା। ତାକୁ ମାରିବା ପାଇଁ ରାଜା ସୈନ୍ୟ ସାମନ୍ତ ଲଗେଇଥିଲେ। ହେଲେ କେହି ଜଣେ ବି ଗଣ୍ଡା ପାଖକୁ ଯାଇପାରୁନଥିଲେ। ଭୟରେ ପ୍ରଜାମାନେ କବାଟ କିଳି ଘରେ ରହୁଥିଲେ। ରାଜା ଡେଙ୍ଗୁରା ଦେଇଥିଲେ, ଯିଏ ସେ ଗଣ୍ଡାକୁ ମାରିଦେବ ସେ ତାକୁ ପୁରସ୍କାର ଦେବେ। ଦିନେ ଶଶଧର ରାଜାଙ୍କୁ କହିଲା, ମଣିମା, ମୋତେ ଆଦେଶ ଦିଅନ୍ତୁ, ଗଣ୍ଡାକୁ ମୁଁ ମାରିକି ଆସିବି। ରାଜା ଶଶଧରର ମୁହଁକୁ ଥରେ ଅନେଇଲେ। ତାପରେ ତାକୁ ଆଦେଶ ଦେଲେ ଗଣ୍ଡା ମାରିବା ପାଇଁ। ଶଶଧର ଗଣ୍ଡା ପାଖକୁ ଧାଇଁଲା। ଗଣ୍ଡା ଆଉ ଶଶଧର ଭିତରେ ଭୀଷଣ ଯୁଦ୍ଧ ହେଲା। ଶେଷରେ ଶଶଧର ଗଣ୍ଡା ବେକରେ ଚୋଟ ମାରିଲା। ଗଣ୍ଡାର ମୁଣ୍ଡ ଆଉ ଗଣ୍ଡି ଅଲଗା ହେଇଗଲା। ଗଣ୍ଡା ମୁଣ୍ଡକୁ ଧରି ଶଶଧର ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ଦେଖି ବହୁତ ଖୁସି ହେଲେ। ସେ ଶଶଧରକୁ ନିଜ ରାଜ୍ୟରୁ କିଛି ଭୂମି ଦେଲେ। ଚନ୍ଦ୍ରାବଳୀ ନାମରେ ତାଙ୍କର ଜଣେ ଝିଅ ଥିଲା। ଶଶଧରକୁ ସେ ତାଙ୍କ ଝିଅ ସହିତ ବାହା କରେଇଦେଲେ। ଶଶଧର କିନ୍ତୁ ରାଜାଙ୍କୁ କହିଲା, ମଣିମା, ମୋର ଗୋଟେ ବ୍ରତ ଅଛି। ଗୋଟିଏ ବର୍ଷ ପାଇଁ ମୁଁ ଚନ୍ଦ୍ରାବଳୀଙ୍କ ଠାରୁ ଅଲଗା ରହିବି। ୟା ଭିତରେ ଆପଣ ସପ୍ତଦେଉଳ ନିର୍ମାଣ କରିଦିଅନ୍ତୁ। ଯେଉଁଦିନ ମୋ ବ୍ରତ ପୂରିବ, ସେଇଦିନ 1 ଲକ୍ଷ ବୋଦା ବଳି ପଡ଼ିବେ। ଶଶଧରଙ୍କ କଥାରେ ରାଜା ରାଜି ହେଇଗଲେ। ଏଣେ ଶଶଧର ରୂପରେ ଥିବା ଶଶିସେନା ଅହିମାଣିକ୍ୟର ସନ୍ଧାନରେ ଥାଏ। ଦେଖୁ ଦେଖୁ ବର୍ଷଟିଏ ପୂରିଲା। ସପ୍ତଦେଉଳର ପ୍ରତିଷ୍ଠା ପାଇଁ ଆୟୋଜନ ହେଲା। ବହୁ ଦୂର ଦୂର ଗାଁରୁ ଲୋକମାନେ ସୋନପୁର ଆସିବାକୁ ଲାଗିଲେ। ସୋନପୁର ସହର ଲୋକଗହଳିରେ ପୂରିଗଲା। ସବୁଆଡ଼େ ସପ୍ତଦେଉଳର ଚର୍ଚ୍ଚା ହେଲା। ଦିନେ ସଞ୍ଜବେଳେ ଜ୍ଞାନଦେଇ ମେଣ୍ଢାକୁ ଭେଣ୍ଡା କଲା। ସେତେବେଳେ ଅହିମାଣିକ୍ୟ କହିଲା, ଜ୍ଞାନଦେଇ, ସପ୍ତମନ୍ଦିର ଦେଖିବା ପାଇଁ ମୋର ଭାରି ଇଚ୍ଛା। ମୋତେ ଟିକେ ତମେ ସେଇଠିକି ନେଇଯାଆନ୍ତନି? ଜ୍ଞାନଦେଇ ରାଜି ହେଇଗଲା। ସେ ଅହିମାଣିକ୍ୟକୁ ନାରୀ ବେଶରେ ସଜ କଲା। ଦୁହେଁ ମିଶି ସପ୍ତମନ୍ଦିର ଦେଖିବାକୁ ଆସିଲେ। ସେଇଠି ଶଶଧର ଛିଡ଼ା ହେଇଥିଲା। ଅହିମାଣିକ୍ୟର ଆଖି ପଡ଼ିଗଲା ତାରି ଉପରେ। ତା ମୁହଁ ଦେଖି ସେ ଜାଣିଗଲା, ଇଏ ଶଶିସେନା ଛଡ଼ା ଆଉ କେହି ନୁହଁ। ଅହିମାଣିକ୍ୟ ଜ୍ଞାନଦେଇଠାରୁ କିଛି ଦୂରକୁ ଚାଲିଗଲା। ଏଣେ ତେଣେ ଦେଖି ସେ ମନ୍ଦିର କାନ୍ଥରେ ଲେଖିଲା, ଶଶିସେନା, ମୁଁ ତମର ଅହିମାଣିକ୍ୟ। ମୁଁ ଜ୍ଞାନଦେଇ ମାଲୁଣୀ ଘରେ ଅଛି। ସେ ମୋତେ କଳା ମେଣ୍ଢା କରି ରଖିଛି। ତମେ ମୋତେ ତା କବଳରୁ ଉଦ୍ଧାର କର। ମନ୍ଦିର ଦେଖିସାରି ଅହିମାଣିକ୍ୟ ଆଉ ଜ୍ଞାନଦେଇ ଘରକୁ ଫେରିଲେ। ତା ପରଦିନ ମନ୍ଦିର କାନ୍ଥ ଉପରେ ଶଶଧରର ଆଖି ପଡ଼ିଲା। ସେ ଅକ୍ଷରତକ ପଢ଼ିସାରି ପୁଣି ତାକୁ ଲିଭେଇଦେଲା। ଜଣେ କର୍ମଚାରୀ ହାତରେ ଶଶଧର ଜ୍ଞାନଦେଇଙ୍କୁ ଡକେଇଲା। ଜ୍ଞାନଦେଇ ଆସିବାରୁ ଶଶଧର କହିଲା, ଜ୍ଞାନଦେଇ, ତୋ ପାଖରେ ଗୋଟେ କଳା ମେଣ୍ଢା ଅଛି। ତାକୁ ମନ୍ଦିରକୁ ନେଇଆ, ବଳି ଦିଆଯିବ। ଜ୍ଞାନଦେଇ ଆଉ କ'ଣ କରିବ? ସେ କଳା ମେଣ୍ଢାଟିକୁ ନେଇ ଆସିଲା। ଶଶଧର କହିଲା, ତୁ କୁହୁକ ମନ୍ତ୍ର ଜାଣିଛୁ। ଶୀଘ୍ର ଏ କଳା ମେଣ୍ଢାକୁ ଭେଣ୍ଡାରେ ପରିଣତ କର। ଯଦି ନ କରିବୁ ତ ମୁଣ୍ଡ କାଟ ହବ। ଜ୍ଞାନଦେଇ ଏଥର ନାଚାର। ସାଙ୍ଗେ ସାଙ୍ଗେ ମନ୍ତ୍ର ପଢ଼ି କଳା ମେଣ୍ଢାକୁ ଭେଣ୍ଡାରେ ପରିଣତ କଲା। ଦେଖୁ ଦେଖୁ ଅହିମାଣିକ୍ୟ ମେଣ୍ଢା ରୂପରୁ ମୁକ୍ତି ପାଇଲା। ତାକୁ ଦେଖି ଶଶଧର ଖୁବ୍ ଖୁସି ହେଇଗଲା। ଏବେ ଆଉ କୌଣସି କଥା ଅଛପା ରହିଲାନି। ରାଜାଙ୍କ ଆଗରେ ଶଶଧର ସବୁ କଥା ଖୋଲି କହିଦେଲା। ସେ ତାର ପୋଷାକ ପରିବର୍ତ୍ତନ କରି କହିଲା ଯେ, ଛାମୁ, ମୁଁ ପୁରୁଷ ନୁହଁ, ମୁଁ ଜଣେ ନାରୀ। ମୁଁ ଅମରାବତୀର ରାଜଜେମା ଶଶିସେନା। ଅହିମାଣିକ୍ୟ ହେଉଛି ମୋର ସ୍ୱାମୀ। ଶଶିସେନାର କଥା ଶୁଣି ସୋନପୁରର ରାଜା ବହୁତ ଖୁସି ହେଇଗଲେ। ସେ କହିଲେ, ଆଜିଠାରୁ ଶଶିସେନା ହେଉଛି ମୋ ଝିଅ। ଚନ୍ଦ୍ରାବଳୀ ଆଉ ଶଶିସେନା ମୋ ଦୁଇ ଝିଅଙ୍କୁ ମୁଁ ଏବେ ଅହିମାଣିକ୍ୟ ହାତରେ ଅର୍ପଣ କରୁଛି। ଅହିମାଣିକ୍ୟ, ଶଶିସେନା ଆଉ ଚନ୍ଦ୍ରାବଳୀ ଏବେ ସୁଖରେ ରହିଲେ। କେଉଁ କାଳରୁ ସୋନପୁରର ଏକ ଅମୁହା ଦେଉଳ ରହିଛି। ଏହାକୁ ଶଶିସେନା ଦେଉଳ ବୋଲି କହନ୍ତି। ଆଉ ତୁ ଏବେ ବୁଝିଲୁ ଅବୋଲକରା, ଇଏ ହେଉଛି ସେଇ ଦେଉଳ। ଆମେ ଏବେ ସୋନପୁର ସହରରେ ଅଛନ୍ତି। ତୁ ଯୋଉ ଅମୁହା ଦେଉଳ ଦେଖି ଆସିଲୁ, ସିଏ ହେଉଛି ସେଇ ଅମୁହା ଦେଉଳ, ଯାହାକୁ ଲୋକମାନେ ଶଶିସେନା ଦେଉଳ ବୋଲି କହନ୍ତି। ଆଉ ଦେଉଳଟିକୁ ଦେଖିଲେ ସମସ୍ତେ ଶଶିସେନାକୁ ମନେ ପକାନ୍ତି। ଏଥର ବୁଝିଲୁ ଅବୋଲକରା, ଅମୁହା ଦେଉଳ ରହସ୍ୟ? ଅବୋଲକରା ହସିଦେଇ କହିଲା, ହଁ ଗୋସେଇଁ। ତାପରେ ଗୋସେଇଁ କହିଲେ, କଥା ତ ଶୁଣିଲୁ, ଏବେ ଆଉ ଡେରି କାହିଁକି? ବଢ଼ାବଢ଼ି କରି ଖିଆପିଆ କରିବା, ବିଶ୍ରାମ କରିବା। ପୁଣି କାଲି ସକାଳକୁ ବାଟ ଚାଲିବାକୁ ଅଛି। ଅବୋଲକରା କହିଲା, ହଉ ଗୋସେଇଁ।